ପଞ୍ଚାୟତ ନିର୍ବାଚନରେ ଷ୍ଟାର କ୍ୟାମ୍ପନର ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ଅଭିନେତା ଅରିନ୍ଦମ ରାୟ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକର 2 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ସନ୍ତୋଷ ମିଶ୍ରଙ୍କ ପାଇଁ ଭୋଟ ମାଗିଛନ୍ତି ଅରିନ୍ଦମ। ଶତାଧିକ କର୍ମୀଙ୍କ ଗହଣରେ ଅରିନ୍ଦମ ରୋଡ ଶୋ ସହ ବାଇକ୍ ରାଲିରେ ସାମିଲ ହୋଇ ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଗାଁ ଗାଁରେ ପହଞ୍ଚିଛି, ଯାହାର ଚିତ୍ର ଗମନାଗମନ, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବାକୁ ମିଳିଛି। ଏହା ହିଁ ବିଜେଡି ପାଇଁ ବିଜୟର ମାପକାଠି ବୋଲି କହିଛନ୍ତି ଅରିନ୍ଦମ। ଏଥର ନିର୍ବାଚନରେ ବିଜେଡି ପ୍ରାର୍ଥୀ ବିପୁଳ ଭୋଟରେ ବିଜୟୀ ହେବେ ବୋଲି କହିଛନ୍ତି ଅରିନ୍ଦମ ରାୟ।
ଯେକୌଣସି ଗାଁକୁ ଯାଉଛି, ଖୁବ୍ ସୁନ୍ଦର ରୋଡ, ଇଲେକ୍ଟ୍ରିସିଟି ଏବଂ ବହୁତ ରିସେଣ୍ଟଲି ଯେଉଁ ସୁରକ୍ଷା କବଚ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି ବିଏସ୍କେ କାର୍ଡ଼ ମାଧ୍ୟମରେ, ଆଉ କୋରାପୁଟ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ। ତେଣୁ ଆମେ ପ୍ରଚାର ଆସୁଛୁ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ନେଇକି, ବିକାଶର ବାର୍ତ୍ତା ନେଇକି, ଆଉ ବହୁତ ଭଲ ରେସ୍ପନ୍ସ ରହୁଛି। ଆପଣ ଦେଖିପାରୁଥିବେ, ବହୁତ ମାତ୍ରାରେ ଭଲ ପାଇବା ରହିଛି ବିଜେଡି ପ୍ରତି। ତେଣୁ ମୁଁ ବହୁତ ଆଶାବାଦୀ ଯେ ନିଶ୍ଚୟ ଯେଉଁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ସନ୍ତୋଷ ମିଶ୍ର, ସେ ନିଶ୍ଚୟ ଜିତିକି ଆସିବେ।